ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 24 ଅଗଷ୍ଟ ବୁଧବାର 2022, ନକ୍ଷତ୍ର ପୁଷ୍ପା, ତିଥି କୃଷ୍ଣ ପକ୍ଷ ତ୍ରୟୋଦଶୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 5ରେ ଓ ସୂର୍ଯ୍ୟାସ୍ତ 7ଟା 10ରେ। ଆଜି ଶୁଭବେଳା ହେଉଛି 11ଟା 5ରୁ ଦିନ 3ଟା 43 ମିନିଟ୍ ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 5ଟା 25ରୁ ରାତି 8ଟା 3ଟା ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣମାନେ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣମାନଙ୍କୁ ଅବଗତ କରାଇବ। କଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା କଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଦିନଟି ଲାଭଦାୟକ ପ୍ରମାଣିତ ହେବ। ଆପଣ କୌଣସି ପୁରୁଣା ରୋଗରୁ ଆରାମ ଅନୁଭବ କରିପାରିବେ। କ୍ରୋଧ ଉପରେ ଆପଣମାନେ ନିୟନ୍ତ୍ରଣ ରଖନ୍ତୁ। କାର୍ଯ୍ୟାଳୟରେ ସମସ୍ତଙ୍କ ସହିତ ଭଲରେ ବ୍ୟବହାର କରନ୍ତୁ, ନଚେତ ଆପଣଙ୍କ ଚାକିରି ଯାଇପାରେ। ଆପଣ ଘୋର ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କୌଣସି ଚିଠି କିମ୍ବା ଇମେଲ ପୁରା ପରିବାର ପାଇଁ ଖୁସି ଖବର ଆଣିପାରେ। ଯଦି ଆଜି ଆପଣ ପ୍ରେମୀଙ୍କ ସହିତ ବୁଲିବାକୁ ଯାଉଛନ୍ତି, ତାହେଲେ ନିଜ ବେଶ ପୋଷାକ ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ସେ ନାରାଜ ହୋଇପାରନ୍ତି। ଆଜି ଆପଣଙ୍କ ଶତ୍ରୁର ଘର ପକ୍ଷରୁ ବା ଶ୍ୱଶୁର ଘର ପକ୍ଷରୁ କୌଣସି ଖରାପ ଖବର ଆସିପାରେ, ଯାହା ଆପଣଙ୍କୁ ବ୍ୟଥିତ ରଖିବ। ସେ କଥା ଆପଣ ସାରା ଦିନ ଭାବିପାରିବେ। ଆପଣଙ୍କ ଜୀବନସାଥୀ ଆପଣଙ୍କ ଆବଶ୍ୟକତାକୁ ଅଦେଖା କରିପାରନ୍ତି, ଯାହା କାରଣ ଆପଣ ବିରକ୍ତି ହୋଇପାରନ୍ତି। ନିଜର ପ୍ରିୟଜନଙ୍କ ସ୍ୱାସ୍ଥ୍ୟର ଖ୍ୟାଲ ରଖିବା ଭଲ, କିନ୍ତୁ ତା ପାଇଁ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ କରନ୍ତୁ ନାହିଁ। ଘାତବାର ଏବଂ ସନ୍ଧ୍ୟା 6ଟା 9ଟା ମିନିଟ୍ ପର୍ଯ୍ୟନ୍ତ ଦ୍ୱିତୀୟ ଚନ୍ଦ୍ର ହେତୁ ଧନକୁ ନେଇ ବିବାଦ ଏବଂ ବିପଦରେ ଆପଣ ପଡ଼ିପାରନ୍ତି। ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ହଜିଯାଇପାରେ। ଆର୍ଥିକ ଠକାମି, ଶାରୀରିକ ପୀଡ଼ା ଭୋଗିପାରନ୍ତି। ବାଦ ବିବାଦ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ କାରବାର କଲାବେଳେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ହେବ, ତାଠାରୁ ଅଧିକ ଖର୍ଚ୍ଚ ହେବ ଏବଂ ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ। ଯେଉଁମାନଙ୍କ କୃତିକା ମେଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ବୃଷ ରାଶି, ଯଦି ଆଜି ବାହାରକୁ ଯିବାର ଯୋଜନା କରୁଛନ୍ତି, ତାହେଲେ ଆଜି ବହୁତ ହସ ଖୁସିରେ ସବୁକିଛି କଟିପାରେ। ଆଜି ଯଦି ବା ଆପଣଙ୍କ ପାଇଁ କୌଣସି ଆର୍ଥିକ ସମସ୍ୟା ନ ଉପୁଜିପାରେ, ତଥାପି ଯଦି କୌଣସି ଏମିତି ସମସ୍ୟା ଆସିବ, ତାହା ଆପଣ ଆପଣଙ୍କ ପ୍ରତିଭାରେ ସେ ହାନିକୁ ଲାଭରେ ପରିବର୍ତ୍ତନ କରିପାରିବେ। ଏମିତିଆ ସାଙ୍ଗମାନଙ୍କ ସହିତ ପାଖକୁ ଯାଆନ୍ତୁ ଯାହାକୁ ଆପଣଙ୍କ ଆବଶ୍ୟକତା ଅଛି। ଖୁସିରେ ରୁହନ୍ତୁ ଏବଂ ପ୍ରେମ ରାସ୍ତାରେ ଆସୁଥିବା କୌଣସି ବାଧାକୁ ସକ୍ଷମ ହେବାକୁ ପ୍ରସ୍ତୁତ ରହନ୍ତୁ। ଆପଣଙ୍କ ତୀକ୍ଷ୍ଣ ଅବଲୋକନ ଯୋଗୁଁ ଆପଣ ସମସ୍ତଙ୍କ ଠାରୁ ଆଗୁଆ ରହିପାରନ୍ତି। ଆଜି ସ୍ଥିତି ଆପଣଙ୍କ ଇଚ୍ଛା ଅନୁସାରେ ହେବ ନାହିଁ, ତଥାପି ଆପଣ ଆପଣଙ୍କ ଜୀବନସାଥୀ ସହିତ ସୁନ୍ଦର ସମୟ କଟାଇ ପାରିବେ। ଯୋଗ ଏବଂ ଧ୍ୟାନ ଦ୍ୱାରା ଆଜି ଆପଣ ନିଜକୁ ସୁଦୃଢ଼ କରିପାରିବେ। ଶ୍ରୀଚନ୍ଦ୍ର ହେତୁ ଧନ, ମାନ, ସମ୍ମାନ, ସୁଖାଦ୍ୟ, ସୁବାସନ ପ୍ରାପ୍ତି କରିପାରନ୍ତି। ଆମୋଦ ପ୍ରମୋଦ ଏବଂ ମୌଜ ମଜଲିସରେ ଅଧିକ ଆଗ୍ରହ ରହୁଛି ଏବଂ ପରିବାର ପ୍ରତି ଦୁର୍ବଳତା ଅଧିକ ପ୍ରକାଶ ପାଇବ। ମନ ପ୍ରଫୁଲ୍ଲ ରହିବ, ସର୍ବଜନ ଆଦୃତ ହେବ। ପରିବାରରେ ସୁଖ ଶାନ୍ତିର ପରିବେଶ ରହୁଛି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଯାହା ଆୟ ହେଲେ ମଧ୍ୟ ମନରେ ଆତ୍ମସନ୍ତୋଷ ରହିବ। ଯେଉଁମାନଙ୍କ ରୋହିଣୀ ବୃଷ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ।
ମିଥୁନ ରାଶି, ତାକୁ ଆଗେ କି ନକାରାତ୍ମକ ବିଚାର ମାନସିକ ରୂପ କରାଇ ନେଇଯାଏ, ଆପଣ ତାହାକୁ ଶେଷ କରିନିଅନ୍ତୁ। ଏମିତି ଆପଣ କୌଣସି ଦାନ ଧର୍ମ କାର୍ଯ୍ୟରେ ସହଭାଗିତା ନେଇପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ମାନସିକ ସନ୍ତୋଷ ମିଳିବ। ଆଜି ଆପଣ ଆପଣଙ୍କ ଜୀବନସାଥୀ ସହିତ ମିଶିକି କୌଣସି ଆର୍ଥିକ ଯୋଜନା କରିପାରନ୍ତି। ଏହି ଯୋଜନା ସଫଳ ହେବାର ଆଶା ରହୁଛି। ଆପଣଙ୍କ ଆକର୍ଷଣ ଏବଂ ବ୍ୟକ୍ତିତ୍ୱ କାରଣରୁ ଆପଣଙ୍କୁ କିଛି ନୂତନ ମିତ୍ର ମିଳିପାରନ୍ତି। ଆଜି ଆପଣ ନିଜ ପ୍ରିୟାକୁ ପସନ୍ଦ ଆସୁଥିବା ବସ୍ତ୍ର ପିନ୍ଧନ୍ତୁ, ନଚେତ୍ ସେ ଅପମାନିତ ଅନୁଭବ କରିପାରନ୍ତି। ଦିନର ଆରମ୍ଭ ଟିକେ କ୍ଳାନ୍ତ ଭରା ହେଲେ ମଧ୍ୟ ଧୀରେ ଧୀରେ ଆପଣଙ୍କୁ ଭଲ ଖବର ମିଳିପାରେ। ଦିନ ଶେଷରେ ଆପଣଙ୍କୁ ଯଥେଷ୍ଟ ସମୟ ମିଳିବ, ଯାହା ଆପଣ କୌଣସି ପ୍ରିୟ ବନ୍ଧୁଙ୍କୁ ଭେଟି ସମୟର ପୁରା ସଦୁପଯୋଗ କରିପାରିବେ। ପରିବାର ଲୋକଙ୍କ ସହିତ ଟିକେ ବିବାଦ ହୋଇଯାଇପାରେ, କିନ୍ତୁ ଶେଷରେ ଆପଣଙ୍କ ଜୀବନସାଥୀ ଆପଣଙ୍କ ବିପଦର ସମାଧାନ କରିପାରିବେ। ଆଜି ଦିନ ସେଇମାନଙ୍କ ପାଇଁ ରହୁଛି ଯେଉଁଥିରେ ଘଣ୍ଟାର କଣ୍ଟା ଧୀରେ ଧୀରେ ହଲିଥାଏ। ଆପଣ ଲମ୍ବା ସମୟ ଯାଏଁ ଖଟରେ ପଡ଼ି ରହନ୍ତି, କିନ୍ତୁ ଏହାପରେ ନିଜକୁ ବହୁତ ଉର୍ଜାରେ ଭରା ଅନୁଭବ କରିବେ ଏବଂ ଏହାର ଆପଣଙ୍କୁ ଆବଶ୍ୟକତା ମଧ୍ୟ ରହୁଛି। ଦ୍ୱାଦଶ ଚନ୍ଦ୍ର ଏବଂ ସନ୍ଧ୍ୟା 6ଟା 9ଟା ମିନିଟ୍ ପରେ ଶ୍ରୀଚନ୍ଦ୍ର ହେତୁ ଦିନଟି ଆପଣଙ୍କ ପାଇଁ ଉତ୍ତମ ରହୁଛି। ଉତ୍ତମ ସ୍ୱାସ୍ଥ୍ୟ, ମାନ ସମ୍ମାନ ଏବଂ ସମୃଦ୍ଧି ଆଣିବାରେ ଆପଣଙ୍କୁ ସହାୟକ ହେବ। ଅପବ୍ୟୟ, ଅପବାଦ ଏବଂ ଅପଯଶରୁ ମୁକ୍ତି ପାଇପାରିବେ ଏବଂ ଖର୍ଚ୍ଚ କରିବାରେ ଟାଲୁ ଟାଲୁ ନୀତି ଅବଲମ୍ବନ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଯେଉଁମାନଙ୍କ ଆଦ୍ରା ଏବଂ ପୁନର୍ବସୁ ମିଥୁନ, ସେମାନେ ଉପକୃତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ଭଗବାନ ବିଷ୍ଣୁ।
କର୍କଟ ରାଶି, ଆପଣଙ୍କ ଜୀବନସାଥୀଙ୍କ ବିଶ୍ୱସ୍ତ ହୃଦୟ ଏବଂ ସାହସୀ ଏବଂ ଭାବ ଆପଣଙ୍କୁ ଖୁସି କରିପାରେ। ଯଦି ଆପଣ କୌଣସି ବ୍ୟାଙ୍କ ଋଣ ପାଇଁ ଆବେଦନ କରିଥିଲେ ଅଥବା ଅପେକ୍ଷା କରିଥିଲେ, ଆଜିର ଦିନରେ ତାହା ଆପଣଙ୍କୁ ମିଳିପାରେ। ଯେଉଁମାନେ ଆପଣଙ୍କ ପାଇଁ ସବୁଠାରୁ ଅଧିକ ମହତ୍ତ୍ୱ ରଖନ୍ତି, ସେମାନଙ୍କୁ ନିଜର କଥା ବୁଝେଇବା ପାଇଁ ଆପଣ ବିଶେଷ କରିକି ଅସୁବିଧା ଅନୁଭବ କରିପାରିବେ। ଫୁଲ ଦେଇ ନିଜର ପ୍ରେମ ପ୍ରସ୍ତାବ ରଖନ୍ତୁ। ଆଜି ଆପଣଙ୍କୁ ହଠାତ୍ ଯାତ୍ରା କରିବାକୁ ପଡ଼ିପାରେ, ଯାହାଦ୍ୱାରା ଘରେ ସମସ୍ତଙ୍କ ସହିତ ସମୟ କାଟିବାର ଆପଣଙ୍କ ଯୋଜନାଟି ବିଫଳ ହୋଇପାରେ। ଆଜିକୁ ଆପଣ ନିଜ ଜୀବନସାଥୀ ସହିତ ପୁଣି ଥରେ ପ୍ରେମରେ ପଡ଼ିପାରନ୍ତି। ପରିବାରରେ କୌଣସି ଲୋକଙ୍କ ସହିତ ଯୁକ୍ତିତର୍କ ହେବା କାରଣରୁ ପରିବେଶ ଖରାପ ହୋଇପାରେ, କିନ୍ତୁ ଯଦି ଆପଣ ନିଜକୁ ଶାନ୍ତି ରଖିବେ ଏବଂ ଧୈର୍ଯ୍ୟ ସହିତ କାର୍ଯ୍ୟ କରିବେ, ତାହେଲେ ସମସ୍ତଙ୍କ ମନ ବଢ଼ିଆ କରିପାରିବ। ସନ୍ଧ୍ୟା 6ଟା 9ଟା ମିନିଟ୍ ପର୍ଯ୍ୟନ୍ତ ଏକାଦଶ ଚନ୍ଦ୍ର ଏବଂ ପରେ ଦ୍ୱାଦଶ ଚନ୍ଦ୍ର ହେତୁ ଆୟ ଅପେକ୍ଷା ବ୍ୟୟ ବହୁତ କମ୍ ରହିବ ଏବଂ ସଞ୍ଚୟ ଅଧିକ ରହିପାରେ। ଆୟ ପ୍ରତି ମନରେ ଅଧିକ ଆଗ୍ରହ ଏବଂ ଦୁର୍ବଳତା ଦେଖାଦେଇପାରେ ଏବଂ ଆୟ ଅଧିକ କରିବା ପାଇଁ ଏବଂ ବ୍ୟବସାୟରେ ଉନ୍ନତି ଆଣିବା ପାଇଁ ଆପଣ ନୂତନ କଳା କୌଶଳ ଆପଣାଇ ପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟଟି ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ଆପଣଙ୍କ ସୁଧାର ଆସିବ। ଯେଉଁମାନଙ୍କ ପୁନର୍ବସୁ ଏବଂ ଅଶ୍ଳେଷା କର୍କଟ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ଭଗବାନ ଶିବ।
ସିଂହ ରାଶି, ଜିତିବାର ଉତ୍ସାହ ଆପଣଙ୍କ ହୃଦୟରେ ଖୁସିରେ ଭରି ଦେଇପାରେ। ଏହି ଉତ୍ସାହକୁ ଦ୍ୱିଗୁଣ କରିବା ପାଇଁ ଆପଣ ନିଜ ଖୁସିରେ ନିଜ ସାଙ୍ଗମାନଙ୍କୁ ଭାଗିଦାର ବନେଇ ପାରନ୍ତି। ଆଜି ଆପଣଙ୍କୁ ଭୂମି, ରୟାଲ ଇଷ୍ଟେଟ୍ କିମ୍ବା ସାଂସ୍କୃତିକ ପରିଯୋଜନା ଉପରେ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକତା ରହୁଛି। ଉଚିତ ସମୟ ଆସିଲେ ଆପଣଙ୍କ ସହଯୋଗ କୌଣସି ବଡ଼ ବିପଦରୁ ଆପଣଙ୍କୁ ରକ୍ଷା କରିପାରିବ। ଯେଉଁ ଲୋକମାନେ ପ୍ରେମର ସଙ୍ଗୀତରେ ବୁଡ଼ିକି ଅଛନ୍ତି, କେବଳ ସେହିମାନେ ଏହି ସୁରତାଳର ଆନନ୍ଦ ନେଇପାରିବେ। ଆଜିକା ଦିନ ଆପଣ ମଧ୍ୟ ସେହି ସଙ୍ଗୀତ ଶୁଣିପାରିବେ ଯାହା ଦୁନିଆର ବାକି ଗୀତକୁ ବୁଲେଇ ଦେଇପାରେ। ଯାହା ଆପଣଙ୍କ ଜୀବନ କୌଣସି ମହତ୍ତ୍ୱ ନାହିଁ, ତାହା ବାରମ୍ବାର କରି ନିଜ ସମୟର ନଷ୍ଟ କରନ୍ତୁ ନାହିଁ। ଜୀବନସାଥୀ ସହିତ ନିଜ ନିକଟବର୍ତ୍ତୀ ରହିବା ପାଇଁ ଆପଣଙ୍କୁ ଖୁସି ଦେଇପାରେ। ଆଜି କୌଣସି ଜ୍ଞାନୀ ପୁରୁଷଙ୍କ ସଙ୍ଗତରେ ଆଜି ଆପଣଙ୍କ ବହୁତ ସମସ୍ୟାର ସମାଧାନ କରିପାରିବେ। ଦଶମ ଏବଂ ଏକାଦଶ ଚନ୍ଦ୍ର ଏବଂ ମଙ୍ଗଳଙ୍କ ନକ୍ଷତ୍ର ହେତୁ ଧନ, ସମ୍ପଦ, ପ୍ରାଚୁର୍ଯ୍ୟ, ପ୍ରତିବୃଦ୍ଧି ସବୁ ବୃଦ୍ଧି ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ରହୁଛି ଏବଂ ଭାଗ୍ୟରେ, କର୍ମରେ, ଆର୍ଥିକ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହେବ। ଉନ୍ନତିମୂଳକ କର୍ମରେ ଅଧିକ ଆଗ୍ରହ ରଖିପାରନ୍ତି ଏବଂ ଉନ୍ନତିମୂଳକ କର୍ମରେ ଧନର ବିନିଯୋଗ କରିବେ। ଯେଉଁମାନଙ୍କ ପୂର୍ବା ଏବଂ ଫାଲ୍ଗୁନୀ ସିଂହ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ।
କନ୍ୟା ରାଶି, ସନ୍ଦେହ କରିବା ସ୍ୱଭାବ କାରଣରୁ ଆପଣଙ୍କୁ ପରାଜୟ ହେବାକୁ ପଡ଼ିପାରେ। କ୍ଳାନ୍ତି ଏବଂ ମନୋରଞ୍ଜନ ଉପରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଆଜି ସନ୍ଧ୍ୟାବେଳେ କୌଣସି ପୁରୁଣା ସାଙ୍ଗ ସାଙ୍ଗରେ ଦେଖା ହୋଇପାରେ ଏବଂ ଆପଣ ବହୁତ ଖୁସି ଅନୁଭବ କରିବେ। ବ୍ୟକ୍ତିଗତ ସମ୍ବନ୍ଧ ସମ୍ବେଦନଶୀଳ ଏବଂ ସୂକ୍ଷ୍ମ ରହୁଛି। କୌଣସି ଅନାବଶ୍ୟକ କାମରେ ଆଜି ଆପଣ ଆପଣଙ୍କ ସମୟ ନଷ୍ଟ କରିପାରନ୍ତି। ଆପଣଙ୍କୁ ନିଜ ଜୀବନସାଥୀଙ୍କ ଶକ୍ତ ଏବଂ କଳା ରୂପ ଦେଖିବାକୁ ମିଳିପାରେ, ଯାହା କାରଣ ଆପଣ ଅସହାୟତା ଅନୁଭବ କରିବେ। ପୁରୁଣା କାମକୁ ଶେଷ ନ କରିକି ନୂତନ କାମରେ ହାତ ଦିଅନ୍ତୁ ନାହିଁ, ନଚେତ୍ ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସନ୍ଧ୍ୟା 6ଟା 9ଟା ମିନିଟ୍ ପର୍ଯ୍ୟନ୍ତ କୃଷ୍ଣ ପକ୍ଷର ନବମ ଚନ୍ଦ୍ର ଏବଂ ପରେ ଘାତ ଚନ୍ଦ୍ର ହେତୁ ବାଦ ବିବାଦ, ସ୍ୱାସ୍ଥ୍ୟ ଏବଂ କୌଣସି କର୍ମ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିପାରନ୍ତି। ମାନ ସମ୍ମାନ ହାନି, ମାନସିକ ଦୁଶ୍ଚିନ୍ତା ଏବଂ ଅପମାନ ଅପଯଶ ପାଇପାରିବେ। ମନ ଅସ୍ଥିର ଏବଂ ବିଷାଦଗ୍ରସ୍ତ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନ ମାନ୍ଦାବସ୍ଥା ଲାଗି ରହିପାରେ ଏବଂ ଆର୍ଥିକ ସ୍ଥିତିଟି ବିଗିଡ଼ିଯିବ। ଯେଉଁମାନଙ୍କ ଉତ୍ତରା ଏବଂ ଫାଲ୍ଗୁନୀ ବା ଚିତ୍ରା କନ୍ୟା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁ, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ମା ଷୋଡ଼ଶୀ।
ତୁଳା ରାଶି, ଖେଳ ଏବଂ ଘର ବାହାରେ ହେଉଥିବା କାମରେ ଭାଗ ନେବା ପାଇଁ ଆଜି ଆପଣଙ୍କ ପାଇଁ ଅତି ଉପକାରୀ ପ୍ରମାଣିତ ହେଉଛି। ନିଜକୁ ଆଜି ଗୋଟେ ନୂତନ ଉତ୍ତେଜିତ ଅବସ୍ଥାରେ ଆପଣମାନେ ପାଇପାରିବେ ଏବଂ ଆପଣଙ୍କ ଅର୍ଥ ଅବସ୍ଥାରେ ଲାଭ ହୋଇପାରେ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ବିଶେଷ ଘଟିବ, ଯାହା ଆପଣ ଏବଂ ଆପଣଙ୍କ ପରିବାର ଲୋକଙ୍କ ପାଇଁ ଆପଣ ଖୁସି ନେଇକି ଆସିପାରିବେ। ଆପଣଙ୍କୁ ଆପଣଙ୍କ ପ୍ରେମୀ କିମ୍ବା ପ୍ରେମିକାଙ୍କ ଠାରୁ ଆପଣଙ୍କୁ ଧୋକା ମିଳିପାରେ। ଆଜି ଆପଣଙ୍କ ଖାଲି ସମୟରେ ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଆପଣ ସମୟ କଟାଇ ପାରନ୍ତି। ଯଦି ଆପଣ ଜୀବନସାଥୀଙ୍କ ମନ ଖରାପ ଅଛି ଏବଂ ଆପଣ ଚାହୁଁଛନ୍ତି କି ଦିନ ଭଲ ଯାଉ, ତାହେଲେ ଚୁପ୍ ରହନ୍ତୁ। ଆପଣଙ୍କ କଷ୍ଟ ଦିନ ଏବେ ସରି ଆସୁଛି, ତେଣୁ ନିଜ ଜୀବନକୁ ନୂତନ ଦିଗ ଦେବାକୁ ଚେଷ୍ଟା କରନ୍ତୁ। ସନ୍ଧ୍ୟା 6ଟା 9ଟା ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମ ଚନ୍ଦ୍ର ଏବଂ ପରେ ନବମ ଚନ୍ଦ୍ର ହେତୁ ବିଶେଷ ସତର୍କତା ଜରୁରୀ ରହୁଛି। ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ପରିବାରରେ ବିବାଦ, ମାନସମ୍ମାନ ହାନି ଏବଂ ନିଜର ପୁରାତନ ବନ୍ଧୁ କିମ୍ବା ପ୍ରିୟଜନଙ୍କ ସହିତ ଆପଣଙ୍କ ମତାନ୍ତର ଘଟିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ହେବ ଏବଂ ଅଯଥା ଖର୍ଚ୍ଚ ବା ବଦଖର୍ଚ୍ଚ ବଢ଼ି ଚାଲିପାରେ। ଯେଉଁମାନଙ୍କ ଚିତ୍ରା ତୁଳା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ଗାୟତ୍ରୀ। ବିଛା ରାଶି, ଯୋଗ ଏବଂ ତପସ୍ୟା ଆଧ୍ୟାତ୍ମିକ ବା ଶାରୀରିକ ଲାଭ ପାଇଁ ଉପକାରୀ ହୋଇଥାଏ। ଯଦି ଆପଣ ଭ୍ରମଣ କରିବାକୁ ବାହାରକୁ ଯାଉଛନ୍ତି, ତେବେ ନିଜର ମୂଲ୍ୟବାନ ବସ୍ତୁ ଉପରେ ବିଶେଷ ଧ୍ୟାନ ରଖନ୍ତୁ, କାରଣ ଚୋରି ହେବାର ବହୁତ ସମ୍ଭାବନା ରହୁଛି। ବିଦେଶରେ ରହୁଥିବା କୌଣସି ବନ୍ଧୁ ବା ବନ୍ଧୁବାନ୍ଧବଙ୍କ ଠାରୁ ମିଳିଥିବା ଉପହାର ଆପଣଙ୍କୁ ଖୁସି ଦେଇପାରେ। ପ୍ରେମ ଅସୀମ ଥାଏ, ସବୁ ସୀମାଠାରୁ ପାର। ଆପଣ ଏଇ କଥା ଆଗରୁ ମଧ୍ୟ ଶୁଣିଥିବେ, କିନ୍ତୁ ଆଜି ଆପଣ ସେହି ଦିନ ରହୁଛି ଯେବେ ଆପଣ ଯଦି ଚାହାନ୍ତି ତାହେଲେ ନିଜେ ଅନୁଭବ କରିପାରିବେ। ସମୟର ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କ ଠାରୁ ଦୂରରେ ରହି ନିଜ ପସନ୍ଦର କାମ କରିବା ଉଚିତ। ଏହାଦ୍ୱାରା ଆପଣ ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ। ଆପଣଙ୍କ ଜୀବନସାଥୀ କୌଣସି ସୁନ୍ଦର ବିସ୍ମୟ ଦ୍ୱାରା ଆପଣଙ୍କ ଦିନକୁ ଉତ୍ତମ ବନେଇ ପାରନ୍ତି। ମାତା ପିତାଙ୍କ ପାଇଁ ଆଜି ଆପଣ କୌଣସି ତାଙ୍କ ପସନ୍ଦର ଖାଦ୍ୟ ଆଣିପାରନ୍ତି। ଏହାଦ୍ୱାରା ଘରେ ସକାରାତ୍ମକ ପରିସ୍ଥିତି ବା ପରିବେଶ ସୃଷ୍ଟି ହୋଇପାରେ। ସନ୍ଧ୍ୟା 6ଟା 9ଟା ମିନିଟ୍ ପର୍ଯ୍ୟନ୍ତ ଘାତଚନ୍ଦ୍ର ଏବଂ ପରେ ଅଷ୍ଟମ ଚନ୍ଦ୍ର ଏବଂ ଘାତ ତିଥି ହେତୁ ବାଦ ବିବାଦ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ କାରବାର, ଅପରିଚିତ ମହିଳାଙ୍କ ସହିତ କଥାବାର୍ତ୍ତା ଏବଂ ଯାନବାହନ ଆହରଣ କାଳରେ ସତର୍କତା ଅବଲମ୍ବନ କରନ୍ତୁ। ନିର୍ଜନ ବ୍ୟବହାରଟି ବିବାଦ ହେବ ଏବଂ ମନରେ ବିରକ୍ତି ଭାବ ବା ଚିଡ଼ଚିଡ଼ାପଣ ପ୍ରକାଶ ପାଇପାରେ। ପରିବାର ଅଶାନ୍ତି, ଦାମ୍ପତ୍ୟ ଜୀବନ ଝଡ଼ ଏବଂ ଅପରିଚିତ ମହିଳାଙ୍କ ଠାରୁ ଅପମାନ ପାଇପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ହେବ ଏବଂ ସ୍ତ୍ରୀ ହେତୁକ ଧନ କ୍ଷତି ଅଧିକ ରହିପାରେ। ଯେଉଁମାନଙ୍କ ଅନୁରାଧା ବିଛା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ଧନୁରାଶି, ନିଜକୁ ବେଶୀ ଆଶାବାଦୀ ହେବା ପାଇଁ ପ୍ରେରଣା ଦିଅନ୍ତୁ। ତାହା କଲେ ନା କେବଳ ଆପଣଙ୍କ ଆତ୍ମବିଶ୍ୱାସ ଏବଂ ବ୍ୟବହାରରେ ବୃଦ୍ଧି ହେବ, ତା ଛଡ଼ା ଆପଣଙ୍କ ଡର, ଈର୍ଷା ଏବଂ ଘୃଣା ପରି ନକାରାତ୍ମକ ମନୋଭାବ ମଧ୍ୟ କମିଯାଇପାରେ। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଅବହେଳା ମଧ୍ୟ ଆଜି ଆପଣଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ କରାଇପାରେ। ଆଜି ଘର ଲୋକମାନଙ୍କୁ ଲଜ୍ଜିତ କରନ୍ତୁ ନାହିଁ। ଘର ଅବସ୍ଥା ହିସାବରେ ଆପଣମାନେ ଗ୍ରହଣ କରନ୍ତୁ। ଆଜି ଆପଣ ଟିକେ ଅଲଗା ପ୍ରକାର ଭଲ ପାଇବାକୁ ଅନୁଭବ କରିପାରନ୍ତି। କାର୍ଯ୍ୟ ସମ୍ପର୍କରେ ଯାତ୍ରା କରିବା ଆପଣଙ୍କ ପାଇଁ ଅତି ଉପକାରୀ ଏବଂ ମନୋହର ଅଟେ। କୌଣସି ପୁରୁଣା ସାଙ୍ଗ ସହିତ ଆପଣଙ୍କ ଜୀବନସାଥୀଙ୍କ ପୁରୁଣା ସ୍ମୃତିକୁ ସାଙ୍ଗରେ ନେଇକି ଆସିପାରନ୍ତି। ଯଦି ଆପଣ ନିଜ ମନର କଥା ଶୁଣିବେ, ତାହେଲେ ଆଜିର ଦିନ ଭଲ କିଣାକିଣି ଦୃଷ୍ଟିରୁ ଆଜି ବହୁତ ଭଲ ରହୁଛି। ଆପଣଙ୍କୁ କିଛି ନୂତନ ବସ୍ତ୍ର ବା ଜୋତାର ଆବଶ୍ୟକତା ରହୁଛି। ଷଷ୍ଠ ଏବଂ ସପ୍ତମ ଚନ୍ଦ୍ର ଉଭୟ ଭୋଗ ହେଉଥିବା ହେତୁ ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା ଏବଂ ଜନସମ୍ପର୍କ ବୃଦ୍ଧି ପାଇବ। ସ୍ତ୍ରୀ ସୌଖୀ, ସ୍ତ୍ରୀ ହେତୁକ ଧନପ୍ରାପ୍ତି ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ବା ମଧୁର ହେବ। ଦେହ ମନ ସୁସ୍ଥ ରହିପାରେ ଏବଂ ଆପଣଙ୍କ ବକ୍ତବ୍ୟରେ ସମ୍ମୋହନ ଶକ୍ତି ଜାଗ୍ରତ ହେବ। ବାଣିଜ୍ୟରେ ଉତ୍ତମ ଆୟ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଯେଉଁମାନଙ୍କ ପୂର୍ବ ଢାସା ଧନୁ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 1, ଆରାଧନା ହେଉଛନ୍ତି ମା ଧୂମାବତୀ। ମକର ରାଶି, ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, ନଚେତ ନେବା ଜାଗାରେ ଦେବାକୁ ପଡ଼ିପାରେ। ଯଦି ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ, ତଥାପି ପଇସା ଅବିରତ ପାଣି ପରି ବହି ଯାଇପାରେ। ଆପଣଙ୍କ ଯୋଜନାରେ ବାଧା ସୃଷ୍ଟି କରିପାରିବେ। ଏମିତି କଥା ଉପରେ କିଛି କହିବା ଠାରୁ ପରିହାର କରନ୍ତୁ, ଯାହାକୁ ନେଇକି ନିଜ ଲୋକଙ୍କ ଭିତରେ ବାଦ ବିବାଦ ହେବାର ସମ୍ଭାବନା ରହୁଛି। ପ୍ରେମରେ ଅଶିଷ୍ଟ ବ୍ୟବହାର ପାଇଁ କ୍ଷମା ମାଗନ୍ତୁ।
ଏହି ରାଶିର ବ୍ୟକ୍ତିମାନେ ଆଜି ଖାଲି ସମୟରେ ତାଙ୍କର କୌଣସି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଆଜିର ସ୍ଥିତି ଆପଣଙ୍କ ଇଚ୍ଛା ଅନୁସାରେ ହେବ ନାହିଁ, ତଥାପି ଆପଣ ଆପଣଙ୍କ ଜୀବନସାଥୀ ସହିତ ସୁନ୍ଦରମୟ ସମୟ କଟାଇ ପାରନ୍ତି। ଆଜି ଛୁଟି ଦିନରେ କୌଣସି ମଲ୍ଟିପ୍ଲେକ୍ସକୁ ଯାଇକି ଭଲ ଚଳଚ୍ଚିତ୍ର ଦେଖିବା ଠାରୁ ଭଲ ଆଉ କ'ଣ ହୋଇପାରେ? କୃଷ୍ଣ ପକ୍ଷର ପଞ୍ଚମ ଚନ୍ଦ୍ର ହେତୁ ବିଦ୍ୟାରେ ଅସଫଳ, ସନ୍ତାନ ହେତୁକ ଦୁଶ୍ଚିନ୍ତା ଏବଂ ତାଙ୍କ କର୍ମକୁ ନେଇ ଚିନ୍ତିତ ରହିପାରନ୍ତି। ପୈତୃକ ସମ୍ପତ୍ତିକୁ ନେଇକି ବିବାଦ କିମ୍ବା ମାତା ପିତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ମାନ ସମ୍ମାନ ହାନି ଏବଂ ଇତର ଜନଠାରୁ ଆପଣମାନେ ଅପମାନ ପାଇପାରିବେ। ମନ ଅସ୍ଥିର ଏବଂ ବିଷାଦଗ୍ରସ୍ତ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ମାନ୍ଦାବସ୍ଥା ଲାଗି ରହିପାରେ ଏବଂ ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗିଣୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା କାଳୀ। କୁମ୍ଭ ରାଶି, ଧୈର୍ଯ୍ୟ ରଖନ୍ତୁ, କାରଣ ବୁଦ୍ଧି ଏବଂ ଚେଷ୍ଟା ସଫଳତା ନିହାତି ଦେବ। ବେପାରରେ ଲାଭ ଆଜି ବହୁତ ବେପାରୀଙ୍କ ଚେହେରାରେ ଖୁସି ଆଣିପାରେ। ବ୍ୟକ୍ତିଗତ କଥାକୁ ସମାଧାନ କରିବା ସମୟରେ ଦୟା ଦେଖନ୍ତୁ, କିନ୍ତୁ ନିଜର ପାଟିକୁ ନିୟନ୍ତ୍ରଣରେ ରଖନ୍ତୁ। ନଚେତ୍ ଯେଉଁମାନଙ୍କୁ ଆପଣ ପ୍ରେମ ଏବଂ ଆପଣଙ୍କ ଚିନ୍ତା କରନ୍ତି, ସେମାନଙ୍କୁ ଆପଣ କଷ୍ଟ ଦେଇପାରନ୍ତି। ଟିକେ ସମ୍ଭାଳିକି ରୁହନ୍ତୁ, କାରଣ ଆପଣଙ୍କ ପ୍ରିୟାଙ୍କ ରହସ୍ୟମୟ ଭାବରେ ଆପଣଙ୍କୁ ତେଲ ମାରିପାରନ୍ତି କି ମୁଁ ତୁମ ବିନା ଏ ଦୁନିଆରେ ବଞ୍ଚିପାରିବି ନାହିଁ ବୋଲି। ଯାତ୍ରା ଏବଂ ଶିକ୍ଷାଠାରୁ ଜଡ଼ିତ କାର୍ଯ୍ୟ ଆପଣଙ୍କ ସଚେତନତାରେ ବୃଦ୍ଧି ଆଣିବ। ଆଜିକୁ ଆପଣ ନିଜ ଜୀବନସାଥୀ ସହିତ ପୁଣି ଥରେ ପ୍ରେମରେ ପଡ଼ିପାରନ୍ତି। ଛୁଟି ଦିନରେ କାର୍ଯ୍ୟାଳୟର କାମ କରିବା ଠାରୁ ଖରାପ ଆଉ କ'ଣ ହୋଇପାରେ? କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ କାର୍ଯ୍ୟ କରିକି ଆପଣ ନିଜ ଅନୁଭବକୁ ଆହୁରି ବୃଦ୍ଧି କରିପାରିବେ। ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିପାରେ। ମନରେ ଉନ୍ନତ ଚିନ୍ତାଧାରା ଏବଂ ଉଚ୍ଚ ଅଭିଳାଷ ପ୍ରକାଶ ପାଇପାରେ। ଗୁରୁଜନଙ୍କ କୃପା, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ଏବଂ ରାଜନୈତିକ ବ୍ୟକ୍ତିଙ୍କ ଶୁଭ ଦୃଷ୍ଟିରେ ରହିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ବିଶେଷ କରିକି ପରିବହନ ବ୍ୟବସାୟରେ ଆଜି ଅଧିକ ଲାଭବାନ ହୋଇପାରିବେ। ନୂତନ ପରିବହନ ବ୍ୟବସାୟରେ ଚିନ୍ତା କରିପାରନ୍ତି। ଯେଉଁମାନଙ୍କ ଶତଭିଷା ଏବଂ ପୂର୍ବ ଭାଦ୍ର କୁମ୍ଭ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା କାଳୀ। ମୀନ ରାଶି, ନିଜର ଖାଦ୍ୟ ଉପରେ ଆପଣମାନେ ନିୟନ୍ତ୍ରଣ ରଖନ୍ତୁ ଏବଂ ସୁସ୍ଥ ରହିବା ପାଇଁ ନିୟମିତ ବ୍ୟାୟାମ କରନ୍ତୁ। ଯେଉଁମାନେ ଆପଣଙ୍କ ଉଦ୍ୟମ ପାଇଁ ଋଣ ମାଗୁଛନ୍ତି, ତାଙ୍କୁ ଆଜି ଅବଜ୍ଞା କରନ୍ତୁ। ପରିବାର ଲୋକଙ୍କ ସହିତ ଶାନ୍ତି ଏବଂ ଆରାମରେ ଦିନର ମଜା ଉଠାନ୍ତୁ। ଯଦି ଲୋକମାନେ ଅସୁବିଧା ଧରି ଆପଣଙ୍କ ସମ୍ମୁଖୀନ ହେଉଥାନ୍ତି, ତାହେଲେ ତାଙ୍କୁ ଗୁରୁତ୍ୱ ଦିଅନ୍ତୁ ନାହିଁ ଏବଂ ନିଜର ମାନସିକ ଶାନ୍ତି ଭଙ୍ଗ କରନ୍ତୁ ନାହିଁ। ଆଜି ଆପଣ ସବୁଠାରୁ ଉତ୍ତମ ଆଚରଣରେ ରୁହନ୍ତୁ, ନଚେତ୍ ଆପଣଙ୍କ ପ୍ରିୟାଙ୍କ ମନ ଖରାପ ହୋଇପାରେ। ନିଜର ସମୟ ଏବଂ ଉର୍ଜା ଅନ୍ୟମାନଙ୍କ ସାହାଯ୍ୟରେ କାମରେ ଲଗାନ୍ତୁ, କିନ୍ତୁ ଏମିତିଆ କଥାରେ ପଡ଼ନ୍ତୁ ନାହିଁ ଯେଉଁଥିରେ ଆପଣଙ୍କ କିଛି ନବା ଦେବା ନାହିଁ। ହୋଇପାରେ କି ବୈବାହିକ ଜୀବନରେ ବିରାମ ଲାଗିବା କାରଣରୁ ଆପଣ ନିଜ ଜୀବନସାଥୀ ଉପରେ କ୍ରୋଧିତ ହୋଇପାରନ୍ତି। ଆପଣଙ୍କୁ ସରଳ ଜୀବନ ଆପଣଙ୍କ ବ୍ୟବହାରକୁ ମଧ୍ୟ ସରଳ କରିଥାଏ। ଏହି କଥା ମନେ ରଖି ଆପଣ ନିଜ ବ୍ୟବହାରରେ ସରଳତା ଆଣିପାରିବେ। ତୃତୀୟ ଏବଂ ଚତୁର୍ଥ ଚନ୍ଦ୍ର ଉଭୟ ଭୋଗ ହେଉଥିବା ହେତୁ ମନରେ ଉତ୍ସାହ, ଉଦ୍ଦୀପନା ବା ପରିବାରରେ ସୁଖ ଶାନ୍ତି, ସ୍ୱଜନରେ ସୁସମ୍ପର୍କ ଏବଂ ଧନ ପ୍ରାପ୍ତି ବା ପ୍ରାଚୁର୍ଯ୍ୟ ବା ପ୍ରତିମତ୍ତି ବୃଦ୍ଧି ପାଇପାରେ। ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଏବଂ ଭାଇ ଭଉଣୀଙ୍କ ପ୍ରତି ସ୍ନେହ ବା ଶ୍ରଦ୍ଧା ଭାବ ଲାଗି ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଯେଉଁମାନଙ୍କ ପୂର୍ବ ଭାଦ୍ର ବା ରେବତୀ ମୀନ, ସେମାନେ ଉପକୃତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ତାରା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.